ମୋତେ ଘର ଟିକେ ମନା ହେଇଥିଲା ସେଇ ଟାଇମ୍ରେ, ଘରକୁ ଯାଉନଥିଲି, ଫ୍ୟାମିଲି ମୋତେ ଗ୍ରହଣ କରୁନଥିଲେ।
କ'ଣ ସେ କାହିଁକି ଫ୍ୟାମିଲି ଗ୍ରହଣ କଲେନି, କେବେ ଗ୍ରହଣ କଲେନି?
ପରଫେକ୍ଟ ଡେଟ୍ ତ ମନେ ନାହିଁ, ଯେଉଁ ଟାଇମ୍ରେ ମୁଁ ଫାଷ୍ଟ ଫାଷ୍ଟ ଆସିଥିଲି।
+3 ପଢ଼ିଲା ବେଳେ?
+2।
+2 ତ କେନ୍ଦ୍ରାପଡ଼ାରେ ପଢ଼ିଲେ?
ହଁ, ମୁଁ ଏଇଠୁ ଯାଉଥିଲି, ଏଇଠୁ ଯାଇ ଏକ୍ଜାମ୍ ଦେଉଥିଲି ଯାଇକି। ଫାଷ୍ଟ ଇୟର ଆଡ଼ମିସନ୍ କରି ମୁଁ ପଳେଇ ଆସିଥିଲି।
ମାନେ ଦଶମ ପଢ଼ିକି ପଳେଇ ଆସିଲେ ଏଠିକି?
ନାଇଁ, ମୁଁ ଆସୁଥିଲି ଯାଉଥିଲି, ମାନେ ଦେଖନ୍ତୁ, ମୁଁ +2 ଆଡ଼ମିସନ୍ ହେଇଥିଲା।
ନାଇଁ, ଘରୁ ଯୋଉ ଘରେ ରହିଲେ, କୋଉ ସମୟରୁ କୋଉ ସମୟ ଘରେ ରହିଲେ?
ହଁ, 10th ପରେ ମୁଁ ଆସିଲି, 10th ପରେ +2 ଆଡ଼ମିସନ୍ ହେଲା, କ୍ଲାସ୍ ଯାଇକି ମୁଁ ଆସିଛି। ପୁଣି ଆସି ମିଶିକି ପୁଣି ପଳେଇଗଲି ଆଉ ଥରେ ପାଠ ପଢ଼ିବି ବୋଲି। ତାପରେ ବହୁତ କିଛି ଜିନିଷ ଇସ୍ୟୁ ହେଲା ମୋତେ ନେଇକିରି, ତ ଯେଉଁଥି ଫଳରେ ମୁଁ ବାଧ୍ୟ ହେଲି ଘର ଛାଡ଼ିବା ପାଇଁ।
କ'ଣ ଇସ୍ୟୁ ହେଲା?
ଲୋକମାନେ ଟାହି ଟାପରା କଲେ, ମଜାକ ଉଡ଼େଇଲେ। ଧୀରେ ଧୀରେ ମୋ ବୟସ ଯେତେବେଳେ ଗ୍ରୋଥ୍ କରୁଥିଲା, ମୋ ଭାବ ଚେଞ୍ଜ ହେଉଥିଲା, ଲୋକମାନେ ତାକୁ ନେଇ ଟାହି ଟାପରା କରୁଥିଲେ। ତ ତାପରେ ମୁଁ ପଳେଇ ଆସିଥିଲି।
ଯେ ପୁଅଟେ ଥିଲେ, କେବେ ଜାଣିଲେ ଝିଅର ଲକ୍ଷଣ ଅଛି ବୋଲି?
ଏଇଟା ଯେତେବେଳେ ମୋତେ ହେତୁ ପାଇଲା ଛୋଟବେଳେ।
ବୟସ କେତେ ହେଇଥିଲା?
ପଞ୍ଚମ ଷଷ୍ଠ ପଢ଼ୁଥିଲି ବୋଧେ, ପଞ୍ଚମ ଚତୁର୍ଥ ପଞ୍ଚମ ପଢ଼ୁଥିଲି। ଯେତେବେଳେ ମୁଁ ଜାଣିଲି ନିଜେ ଖାଇବା, ମାନେ ମୁଁ ନିଜେ କ'ଣ, ମୁଁ ନିଜ ବିଷୟରେ ଜାଣିଲି, ସେତେବେଳେ ମୋତେ ଲାଗେ କି ମୁଁ କାହିଁ ଏମିତି ଦୁନିଆରେ, ମୁଁ ବୋଧେ ଗୋଟେ ଏମିତି ଦୁନିଆରେ। ମୋତେ ଲାଗେ। ତାପରେ ଧୀରେ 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 ଭୁବନେଶ୍ୱର ଆସିଲି, ଟ୍ରାନ୍ସ କମ୍ୟୁନିଟିଙ୍କ ସହିତ ମିଶିଲି। ତାପରେ ମୋତେ ଲାଗିଲା କି ମୋ ଭଳି ବହୁତ ଜଣ ଏମିତି ଅଛନ୍ତି।
ଏଠି କେମିତି ଜୀବନ କଟିଲା ଯୋଉ ଦଶମ ପରଠୁ ଭୁବନେଶ୍ୱରରେ?
ହଁ, ଭୁବନେଶ୍ୱରରେ ବହୁତ ଷ୍ଟ୍ରଗଲ୍ କଲି।
କ'ଣ ଷ୍ଟ୍ରଗଲ୍ କରିଛନ୍ତି?
ମୁଁ ଷ୍ଟେସନରେ ଯାଇକି ଶୋଇଛି 2 ଦିନ 3 ଦିନ। ତାପରେ
ଭୁବନେଶ୍ୱରରେ ଯେତେବେଳେ ଦଶମ କ୍ଲାସ୍ ପଢିକି ଆସିଲା ପରେ?
ଯେତେବେଳେ, ହଁ, ଯେତେବେଳେ ମୁଁ ଏଠିକି ନୂଆ ଆସିଥିଲି।
ହଁ, ତାପରେ କ'ଣ କରୁଥିଲେ?
ଷ୍ଟେସନ ଯାଇଥିଲି, ବହୁତ ଇଚ୍ଛା ଥିଲା ଟ୍ରାନ୍ସଜେଣ୍ଡର ମାନଙ୍କୁ ଦେଖିବି ସେଠି। କିନ୍ତୁ ସେଇଠି ରହିଗଲି 2-3 ଦିନ, ବହୁତ କମ୍ ପଇସା ପାଖରେ ଥିଲା। ରହିଗଲା ପରେ ଗୋଟେ ଟ୍ରାନ୍ସଜେଣ୍ଡର ସହିତ ଦେଖା ହେଇଥିଲା, ଯିଏକି ମୋତେ ଆଣିଥିଲେ କମ୍ୟୁନିଟିକୁ, ଆଣିକି ମୋତେ କମ୍ୟୁନିଟିରେ ମିଶାଇଥିଲେ। ତାପରେ ଏଠି ନାଚ ଗୀତ ଏସବୁ କରିକିରି ଜୀବନଟାକୁ ପୋଷିଲି।
କୋଉଠି ନାଚ ଗୀତ କଲେ?
ଫାଷ୍ଟ ମୁଁ ନାଚୁଥିଲି, ଜାଣିଛନ୍ତି ୟୁପି ଗୋଟେ ଜାଗା ଅଛି, ଉତ୍ତରପ୍ରଦେଶ, ମୁଁ ଫାଷ୍ଟ ସେଠିକି ଯାଉଥିଲି ନାଚିବା ପାଇଁ। ସେଠିକି ନାଚ, ଗୋଟେ ଷ୍ଟେଜ୍ ତାଙ୍କର ବେସିକାଲି ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ ସେପଟରେ। ମୁଁ ଷ୍ଟେଜ୍ରେ ନାଚେ, ଆମକୁ ପଇସା ମିଳେ, ଯେଉଁ ଗୋଟେ ପଇସା ଉଡ଼ାନ୍ତି ସେପଟରେ, ସେଇ ଟାଇପ୍ର। ତ ସେଇପଟରେ ମୁଁ ଫାଷ୍ଟ ଷ୍ଟାର୍ଟିଂ ପ୍ରୋଗ୍ରାମ୍ କରିଥିଲି।
ମଞ୍ଚରେ?
ମଞ୍ଚରେ। ତାପରେ ଏମିତି ଧୀରେ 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 ଚାଲି।
ତା ଭିତରେ +3 ପଢ଼ିଗଲେ?
ହଁ, ତାପରେ ନାଇଁ, +3ଟା ଏବେ କଲି, ବହୁତ ଡିଷ୍ଟାନ୍ସ ଛାଡ଼ି ଦେଇଥିଲି। +2 ପରେ ବହୁତ ଡିଷ୍ଟାନ୍ସ ଛାଡ଼ିଦେଲି। ତାପରେ ଭୁବନେଶ୍ୱରରେ ଘର ଭଡ଼ା ନେବା, ଘର ଭଡ଼ା, ଲାଇନ୍, ପାଣି ସବୁ ଦେବାକୁ ଦେଇକିରି, ସେତେବେଳେ ଏତେ ପ୍ରୋଗ୍ରାମରେ ପଇସା ମିଳୁନଥିଲା, 600 700 ଏମିତି ଗୋଟେ ଗୋଟେ ପ୍ରୋଗ୍ରାମରେ ମିଳେ, ତ ହଉନଥିଲା ଚଳିବା, ଭାରି କଷ୍ଟ ହଉଥିଲା।
ଯେତେବେଳେ ନିଜକୁ ନିଜେ ଜାଣିଲେ ଆପଣଙ୍କର ହାବଭାବକୁ ନେଇକରି, ପରିବାରରେ ବାପା ମା କ'ଣ କହିଲେ?
ସେମାନେ ମୋତେ ପାଟି କରୁଥିଲେ, କାହିଁ ଏମିତି ହଉଛୁ। ଯେତେବେଳେ ଛୋଟ ଥିଲି, ସେମାନେ ପାଟି କରୁଥିଲେ, କାହିଁକି ଏମିତି ହଉଛୁ, ସେମିତି ହଉଛୁ। ସେମାନେ ବୁଝିବା ପାଇଁ ମୋର ସେତେବେଳେ ବୁଝିପାରୁନଥିଲେ କିଛି।
ଏବେ?
ଏବେ ବୁଝିଲେଣି ସମସ୍ତେ।
ଘରୁ କେତେ ବର୍ଷ ଗ୍ୟାପ୍ ହେଇଗଲା ଆପଣଙ୍କୁ ନ ଯିବା?
8-9 ବର୍ଷ।
ଜମା ଗଲେନି?
ଟୋଟାଲ।
ସମସ୍ତେ ବିରୋଧ କଲେ?
ହଁ, ସମସ୍ତେ।
କିଏ କିଏ ସବୁ ବିରୋଧ କଲେ?
ଘରେ ସମସ୍ତେ, ଫ୍ୟାମିଲି ମେମ୍ବର, ପଡ଼ିଶା ଓଡ଼ିଶା ସମସ୍ତେ ବିରୋଧ କରିଛନ୍ତି, ବହୁତ ସାରା ଲୋକ ବିରୋଧ କରିଛନ୍ତି।
ତାପରେ କେମିତି ଗଲେ ଘରକୁ?
ତାପରେ ହଁ, ମୁଁ ଯେବେ ଗଲି, ଗୋଟେ ଇନସିଡେଣ୍ଟ ଯାଇଥିଲି।
କେବେ ଗଲେ?
ମୁଁ ଆମ ସେଇପଟ ଏରିଆକୁ ଗୋଟେ ଜାଗାକୁ ମୋତେ ଗେଷ୍ଟ କରି ଡାକିଥିଲେ, ମୁଁ ସେଠିକି ଯାଇଥିଲି।
ତାପରେ?
ତାପରେ
କେବେର କଥା?
ଏଇଟା ହେଇଯିବ ବହୁତ ଦିନର କଥା ହେଇଗଲାଣି, ତଥାପି 3-4 ବର୍ଷ ତଳର କଥା, 4-5 ବର୍ଷ ତଳର କଥା, କରୋନା ପୂର୍ବର କଥା। ତ ମୁଁ ଯାଇଥିଲି। ତାପରେ ଧୀରେ ଧୀରେ ମୋ ନାଁଟା ଯେତେବେଳେ ସ୍ପ୍ରେଡ୍ ହେଲା, ତ ହଁ।
ଇନଷ୍ଟାରେ ଭାଇରାଲ ହେଲେ? ସୋସିଆଲ ମିଡ଼ିଆରେ ଆପଣଙ୍କ ଟ୍ରେଣ୍ଡ ହେଲା?
ହଁ, ସୋସିଆଲ ମିଡ଼ିଆ ଯେତେବେଳେ ଆସିଲି, ତାପରେ ଧୀରେ ଧୀରେ ଦାଦା ହୁଅନ୍ତୁ, କକା ହୁଅନ୍ତୁ କି ସମସ୍ତେ, ବାପା ହୁଅନ୍ତୁ, ସମସ୍ତେ କି ମୋର ପରିଚୟ ଦେବା ଷ୍ଟାର୍ଟ କଲେ, ଆମ ପୁଅ କି ଆମ ଝିଅ ସେ, ଏମିତି ଚାଲିଲା।
ଘରେ କ'ଣ ପୁଅ ଡାକନ୍ତି ନା ଝିଅ ଡାକନ୍ତି?
ବାବୁ ବୋଲି ଡାକନ୍ତି ସମସ୍ତେ, ଧନ ବୋଲି ଡାକନ୍ତି, ଗେଲୁ ବୋଲି ଡାକନ୍ତି, ସବୁ ଡାକନ୍ତି ମୋତେ।
ତାପରେ ଘରେ ଏଣ୍ଟ୍ରି କଲେ?
ହଁ, ତାପରେ ଘରେ ଆମର ସେପଟେ ଗୋଟେ ମନ୍ଦିର ହଉଥିଲା ଆକ୍ଚୁଆଲି। ସେ ମନ୍ଦିରରେ ମୋତେ କହିଥିଲେ କି ତମେ ଏଥିରେ କିଛି ଗୋଟେ ଡୋନେଟ୍ କର। ମୁଁ କହିଲି ଯେଉଁ କଳସ ଯାତ୍ରା ହୁଏ, ସେଥିରେ ଶାଢ଼ୀ ଫାଢ଼ୀ ଯେଉଁ ହେବ, ମୁଁ ସେସବୁ ଦେଇଦେବି କିଛି। ସେଟା ଦେଇଥିଲେ। ସେମାନେ ଗୋଟେ ମୋତେ ଡାକିକି ବହୁତ ସମ୍ବର୍ଦ୍ଧନା କରିଥିଲେ ପୁରା ମୋ ଗାଁ ପାଖରେ। ତ ସେଇଠୁ ଟିକେ ଘର ଲୋକମାନେ ଟିକେ ଚେଞ୍ଜ ହେଇଯାଇଥିଲେ।
ମ୍ୟାଡ଼ାମ୍, ମୀରା ପରିଡ଼ା ଆପଣଙ୍କ ପାଇଁ କ'ଣ?
ମୀରା ପରିଡ଼ା ହେଉଛନ୍ତି ଗୋଟେ କମ୍ୟୁନିଟି ପାଇଁ ମାର୍ଗଦର୍ଶକ। ତ।
ମୋ ପାଇଁ ବହୁତ ଭଲ।
ସେ ଲଢ଼ନ୍ତି?
ବହୁତ ଲଢ଼ନ୍ତି। ମୀରା ପରିଡ଼ା ପାଇଁ ଆଜି ବୋଧେ ମୋତେ ଲାଗେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପରିଚୟ ପାଇଛି।
ରାଣୀ ପଣ୍ଡା?
ସେ ତ ମୋର ମୁଁ ଫାଷ୍ଟ ହେଉଛି ତାଙ୍କର ଗୋଟେ ଭଲ ଦର୍ଶକ, ମୁଁ ତାଙ୍କର ଗୋଟେ ଭଲ ଦର୍ଶକ।
କ'ଣ ଡାକନ୍ତି ତାଙ୍କୁ?
ଅପା ଡାକେ।
ଏ ଯେଉଁ ମାଲିକମାନଙ୍କୁ ବାବୁ ଡକାଯାଉଛି।
ନାଇଁ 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 ନାଇଁ, ମ୍ୟାଡ଼ାମକୁ ମୁଁ ଅପା ଡାକେ, ଦିଦି ଡାକେ, ଦିଦି ମାନେ ବେସିକାଲି ଦିଦି ଡାକେ। ଦିଦି ଏଇଟା ହେଲା, ଦିଦି ସେଇଟା ହେଲା। ସିଏ ଏତେ ମାଲିକ ଭଳିଆ ଦେଖେଇ ହୁଅନ୍ତିନି।
ଫ୍ରେଣ୍ଡଲି।
ହଁ, ଫ୍ରେଣ୍ଡଲି। ମାଲିକ ମାନେ ଅଛନ୍ତି, ସେ ଟାଇପ୍ର ମିଶନ୍ତି ପୁରା ମୋ ସହିତ ମିଶନ୍ତି ଏତେ ଭଲରେ ଆଉ ମିଶନ୍ତି।
ଜନ୍ମ ହେଲା ବେଳେ ପୁଅ।
ଆଜ୍ଞା।
ତାପରେ ଏମିତି କ'ଣ ସବୁ ଘଟିଲା, ଧୀରେ ଧୀରେ ଲକ୍ଷଣ ବଦଳିଗଲା।
ଆଜ୍ଞା।
ଆଉ ଝିଅ ହେଇଗଲେ।
ଦେଖନ୍ତୁ, ଗୋଟେ ଟ୍ରାନ୍ସଜେଣ୍ଡର ଯେତେବେଳେ ଜନ୍ମ ହୁଏ ସେତେବେଳେ କିଛି ଜାଣିପାରିନଥାଏ। ଧୀରେ ଧୀରେ ତା ବୟସ ଚେଞ୍ଜ ହୁଏ, ତାପରେ ତାର ଲୁକ୍, ତାର ମାନସିକତା, ତା ବଡିର ଷ୍ଟ୍ରକ୍ଚର, ତା ମେଣ୍ଟାଲିଟି ସବୁ।
ବଡି ଲାଙ୍ଗୁଏଜ।
ହଁ, ବଡି ଲାଙ୍ଗୁଏଜ।
ଆଚରଣ ଉଚ୍ଚାରଣ।
ଆଚରଣ ଉଚ୍ଚାରଣ ସବୁ ଚେଞ୍ଜ ହେଇଯାଏ ଧୀରେ ଧୀରେ। ତାପରେ ସେ ଯେତେବେଳେ ଜାଣେ କି ମୁଁ ଜଣେ ଟ୍ରାନ୍ସଜେଣ୍ଡର, ସେ ନିଜକୁ ନିଜକୁ ଯେତେବେଳେ ଫିଲ୍ କରେ, ତାପରେ ସେ ଜାଣିପାରେ।
ଆପଣଙ୍କ କ୍ଷେତ୍ରରେ କେମିତି କ'ଣ ସବୁ ହେଲା?
ମୋ କ୍ଷେତ୍ରରେ ବି ସେମ୍ ସେମିତି ଥିଲା।
ପଞ୍ଚମ କ୍ଲାସରେ ଜାଣିଲେ?
ହଁ, ବହୁତ ଛୋଟ।
କିନ୍ତୁ ଏହାରି ଭିତରେ ଗୋଟେ ବଡ଼ ଇନିସିଏଟିଭ୍ ଆପଣ ନେଇଛନ୍ତି।
ହଁ।
ସର୍ଜରୀ କରିଛନ୍ତି।
ଆଜ୍ଞା।
ମୁହଁର ଯାହା କୁହାଯାଏ ଫେସ୍ଟି ତା ପରିବର୍ତ୍ତନ ହେଇଯାଇଛି।
ହଁ।
ଚୁଟି ଲଗେଇଛନ୍ତି?
ନାଇଁ ନାଇଁ, ଚୁଟି Original hair.
ଆଉ? କେମିତି ସେ ମୁହଁଟାକୁ ଚେଞ୍ଜ କଲେ ଆପଣ?
ନାଇଁ, ମୁହଁଟା ଚେଞ୍ଜ ମୁଁ କରିନି, ମୋ ଲୁକ୍ଟା ଏମିତି ଥିଲା। କିଛି ଚେଞ୍ଜ ହେଇଛି ମୋ ସର୍ଜରୀ ପରେ।
ସେଇ କଥା କହୁଛି।
ହଁ, ଲୁକ୍ରେ କିଛି ଚେଞ୍ଜ ହେଇଛି, ସେଇଟା ଅଟୋମେଟିକ୍।
ହଁ, କେମିତି ତାର ପ୍ରୋସିଜରଟା ଥିଲା? କାହିଁକି ଏମିତି ଗୋଟେ ନିଷ୍ପତ୍ତି ନେଲେ ଆପଣ ଚେଞ୍ଜ କରିବା ପାଇଁ?
ନାଇଁ ନାଇଁ, ନାଇଁ ନାଇଁ, ବଡ଼ ମୁହଁ ନଥିଲା।
ଗୋଟେ ବଡ଼ ମୁହଁ ଥିଲା।
କଥାଟା ହେଉଛି କ'ଣ, ଦେଖନ୍ତୁ, ଗୋଟେ ସର୍ଜରୀ ପରେ ଯେକୌଣସି ଜିନିଷ ଗୋଟେ ଘା ହେଇଛି ନା, ତାକୁ ଅପରେସନ୍ ପରେ ସେ ଘାର ଲୁକ୍ଟା ଚେଞ୍ଜ ହେଇଯାଏ। ସେମିତି ମୋର ସର୍ଜରୀ ପରେ ମୋ ଲୁକ୍ ଚେଞ୍ଜ ହେଇଯାଇଛି, ମାନେ ହାଲକା ଚେଞ୍ଜ।
ସର୍ଜରୀ କଥା କାହିଁ ଚିନ୍ତା କଲେ ଆପଣ?
ମୋର ଛୋଟବେଳୁ ବହୁତ ଇଚ୍ଛା ଥିଲା ଝିଅ ହେବା ପାଇଁ।
ସେ ଲୁକ୍ ଆପଣଙ୍କୁ ମିଳିଗଲା, ଏବେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ମ୍ୟାଡ଼ାମ୍ ଏବେ ନାଟ୍ୟ ମଣ୍ଡପରେ ମୁଖ୍ୟ ନାୟିକା।
ନାଇଁ, ମୁଖ୍ୟ ନାହିଁ, ପାର୍ଶ୍ୱ ନାୟିକା ଅଛି।
ଏକ ପ୍ରକାର, କାରଣ ଚର୍ଚ୍ଚିତ ଆପଣ।
ଆଜ୍ଞା।
ରାଣୀ ପଣ୍ଡା ତ ଜାଣିକିରି ନିଜେ ମାଲିକାଣୀ, ନିଜେ ମଧ୍ୟ ଆକ୍ଟ୍ରେସ୍।
ଆଜ୍ଞା।
କିନ୍ତୁ କଥା ହେଉଛି, ବାର ଗାର୍ଲରେ ଆପଣଙ୍କ ରୋଲ୍ କ'ଣ ରହୁଛି?
ହଁ, ମୋର ଗୋଟେ ରୋଲ୍ ଅଛି, ନେଗେଟିଭ୍ ରୋଲ୍। ହଁ, ତ ସେଇଟାର ଆକ୍ଚୁଆଲି ଷ୍ଟୋରିଟା ହେଉଛି, ଗୋଟେ ଝିଅ, ତା ବାପାଙ୍କୁ କ୍ୟାନ୍ସର ହେଇଛି, ତାଙ୍କ ଭାଇ ହେଉଛନ୍ତି ଜଣେ ହ୍ୟାଣ୍ଡିକ୍ୟାପ୍। ସେ ସେମାନଙ୍କୁ ଭଲ କରିବା ପାଇଁ ସେ ବଳି ପଡ଼ିଯାଉଛି ଗୋଟେ ବାର୍ରେ।